10% ହ୍ରାସ ପାଇଛି। 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦି, ବିଜେପି ସରକାର ନିର୍ଦ୍ଦିଷ୍ଟ କିଛି ପୁଞ୍ଜିପତିଙ୍କୁ ଦେଶର ସମସ୍ତ ଜାତୀୟ ସମ୍ପତ୍ତି ଟେକି ଦେଇଛି। 2017 ଆର୍ଥିକ ବର୍ଷରେ ଆଦାନୀ କମ୍ପାନୀର ମୋଟ ବ୍ୟବସାୟ କାରବାର 27,000 କୋଟି ଥିଲା, 77,000 କୋଟି ଥିଲା। ମାତ୍ର 4 ବର୍ଷରେ ଆର୍ଥିକ 2022 ଶେଷ ସୁଦ୍ଧା ଏ କମ୍ପାନୀ 18 ଲକ୍ଷ କୋଟି ସମ୍ପତ୍ତି ସୃଷ୍ଟି କରି ବିଶ୍ୱରେ ଦ୍ୱିତୀୟ ଧନୀ ହେଇଥିଲା। 4 ବର୍ଷରେ 18 ଲକ୍ଷ କୋଟିର ସମ୍ପତ୍ତି ଆଦାନୀ ୱାର୍ଲଡରେ ସେକେଣ୍ଡ ହେଇଥିଲା। ଏହା ବିରୁଦ୍ଧରେ ରାଜ୍ୟ କଂଗ୍ରେସ 33 ସାଂଗଠନିକ ଜିଲ୍ଲାରେ ଆଜି ଆମର ଆନ୍ଦୋଳନ ଏବଂ ପ୍ରେସ୍ ମିଟ୍ ଚାଲିଛି। ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ କହିଥିଲେ, "ଖାନା देंगे, गांव का ना खाने देंगे।" 9 ବର୍ଷ ଭିତରେ ଦେଶର ଲକ୍ଷ ଲକ୍ଷ କୋଟି ଟଙ୍କାରୁ ଆଦାନୀ କମ୍ପାନୀ ମଧ୍ୟରେ ଲୁଟ୍ କରିଛି। ଏହାର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହେଉଛି electronic bond. Adani Group electronic bond. Adani Group ସମୂହ ବିଭିନ୍ନ କମ୍ପାନୀ ଅସାଧୁ ଉପାୟରେ ସେୟାର ମୂଲ୍ୟ ବୃଦ୍ଧି କରିଛି। ଉକ୍ତ ସେୟାର ମୂଲ୍ୟ State Bank, Punjab National Bank, LIC ସଂସ୍ଥାମାନଙ୍କ ପାଖରେ ବନ୍ଧକ ରଖି ହଜାର ହଜାର କୋଟି ଋଣ ନେଇଛନ୍ତି। ଦେଶର ଜାତୀୟ ବ୍ୟାଙ୍କ ମାନେ 50,000 କୋଟି ଟଙ୍କା, 80,000 କୋଟି ଟଙ୍କା ଆଦାନୀ ଗ୍ରୁପ ସମୂହରେ ପୁଞ୍ଜି ବିନିଯୋଗ କରିଛି। LIC 36,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିଛି। ଆଜି।